କୋରାପୁଟ ଜିଲ୍ଲା ବୋଇପାରିଗୁଡା ବ୍ଲକ ଅନ୍ତର୍ଗତ ଜି ମାଝିଗୁଡା ଅଞ୍ଚଳରେ ଗତ କିଛି ଦିନ ତଳେ ପୋଲିସ ପ୍ରଶାସନ ପକ୍ଷରୁ ଗ୍ରୀନ୍ ଗେଟ୍ ଅପରେସନ ଆରମ୍ଭ କରି ବୋଇପାରିଗୁଡା ଥାନା ଅଧୀନସ୍ଥ ଜି ମାଝିଗୁଡା ଅଞ୍ଚଳରେ ଗଞ୍ଜେଇ ଚାଷ କାଟି ପୋଡ଼ି ନଷ୍ଟ କରିଦେଇଥିବା ବେଳେ ଆଜି ପୁଣି ସେହି ଅଞ୍ଚଳରେ 51 ଏକର ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରିଛି ପୋଲିସ। ସୂଚନା ଅନୁଯାୟୀ, ବୋଇପାରିଗୁଡା ଥାନା ଅଧୀନସ୍ଥ ଜି ମାଝିଗୁଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉପର ଟିକରପଡ଼ା, ତଳ ଟିକରପଡ଼ା ଓ ରାନୀଗୁଡା ଅଞ୍ଚଳରେ ବେଆଇନ ଭାବେ ଗଞ୍ଜେଇ ଚାଷ କରିଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଜୟପୁର ଏସଡିପିଓ ଅଙ୍କୁତ କୁମାର ବ୍ରହ୍ମା ତତ୍ତ୍ୱାବଧାନରେ ବୋଇପାରିଗୁଡା ଥାନା ଅଧିକାରୀ ଦୀପାଞ୍ଜଳି ପ୍ରଧାନ, ପୋଲିସ କର୍ମଚାରୀ, ନନ୍ଦପୁର ଅବକାରୀ ବିଭାଗୀୟ ଅଧିକାରୀ ଅନ୍ନପୂର୍ଣ୍ଣା ରଥ ସମେତ ଡିପିଏଫ୍ ଟିମ୍ ମିଳିତରେ ଲଗାଯାଇଥିବା ଗଞ୍ଜେଇ ଗଛ ଚାଷ ଉପରେ ଚଢ଼ାଉ କରି ସମ୍ପୂର୍ଣ୍ଣ ଭାବେ କାଟି ପୋଡ଼ି ନଷ୍ଟ କରିଦେଇଥିବା ଜଣାପଡ଼ିଛି। ଏହି ଚଢ଼ାଉ ବେଳେ ଅତିରିକ୍ତ ତହସିଲଦାର ତଥା ମାଜିଷ୍ଟ୍ରେଟ ଝାଡ଼େଶ୍ୱର ସୌରଙ୍କ ଉପସ୍ଥିତ ରହିଥିବା ବେଳେ ପ୍ରାୟ 51 ଏକର ଗଞ୍ଜେଇ ଚାଷ ତଥା 5600 ଗଞ୍ଜେଇ ଚାଷ କାଟି ନଷ୍ଟ କରାଯାଇଥିବା ନେଇ ବୋଇପାରିଗୁଡା ଥାନା ଅଧିକାରୀ ଦୀପାଞ୍ଜଳି ପ୍ରଧାନ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ମଦନ କାମିଡିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।